ଭଦ୍ରକ ସହରରେ ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି ତାତି। ଗତ କିଛି ଦିନ ହେବ ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବାରୁ ପ୍ରବଳ ଗରମ ଅନୁଭୂତ ହେଉଛି। ଫଳରେ ଲୋକେ ଦିନ 11ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ତରଭୁଜ, ଲସି, ଲେମ୍ବୁ ପାଣି, ତାଳ ସଜ ଦୋକାନମାନଙ୍କରେ ବେଶ୍ ଭିଡ଼ ମଧ୍ୟ ଜମୁଛି। ସେ ନେଇ ସୂଚନା ଦେଉଛନ୍ତି ଆମ ରିପୋର୍ଟର ନରେନ୍ଦ୍ର ସାମଲ।
ଭଦ୍ରକରେ ଦିନକୁ ଦିନ ବଢ଼ି ଚାଲିଛି ତାପମାତ୍ରା, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଗରମ ତାତି ସାଙ୍ଗକୁ ଝାଞ୍ଜି ପବନ ଏବଂ ଲୁ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି ଏବଂ ଦିନ 9ଟାରୁ 12ଟା ପର୍ଯ୍ୟନ୍ତ ଲୁ ବହୁଥିବା ବେଳେ ଅପରାହ୍ନ ପର୍ଯ୍ୟନ୍ତ ଲୁ ବହୁଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଏବଂ ଯେଉଁମାନେ କି ବସ୍ ଟ୍ରେକର ଯୋଗେ ଏବଂ ଟେମ୍ପୋ ଯୋଗେ ଭଦ୍ରକ ସହରକୁ ବିଭିନ୍ନ କାମ ପାଇଁ ଆସୁଛନ୍ତି, ସେମାନେ ସକାଳୁ ସକାଳୁ ଆସି ପୁଣି ନିଜ ନିଜ ଘରକୁ ସେଇ ସକାଳୁ ବେଳେ ହିଁ ଫେରି ଯାଉଛନ୍ତି। ଆମେ ବର୍ତ୍ତମାନ ଆସୁଛୁ ଭଦ୍ରକ ସହରର ଜନଗହଳିପୂର୍ଣ୍ଣ ବନ୍ତ ଛକଠାରେ। ଏଠାରେ ଆମ ଗହଣରେ କିଛି ଯାତ୍ରୀ ଅଛନ୍ତି ଏବଂ ସ୍ଥାନୀୟ ଲୋକ ଅଛନ୍ତି। କ'ଣ କହିବେ ସାର୍, ଆପଣଙ୍କର ଯେଉଁ ଖରା ହେଉଛି, ଭଦ୍ରକରେ ଯେଉଁ ଖରା ହେଉଛି ଏବଂ ଝାଞ୍ଜି ପବନ ହେଉଛି, କେତେ ଦୂର ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି?
ଭଦ୍ରକ ସହରରେ ଏତେ ଉତ୍ତପ୍ତ ଅଛି ପରିବେଶ, ସକାଳୁ ବାହାରି ହେଉନି ଆକ୍ଚୁଆଲି କାମ କରିବା ପାଇଁ। ଦିନ ସାରା ଏତେ ଉତ୍ତପ୍ତ ରହୁଛି ଯେ ଲୋକମାନେ ଜନଜୀବନ ଏତେ ଅସ୍ତବ୍ୟସ୍ତ ହେଉଛି, ଲୋକମାନେ ଠିକ୍ସେ କାମ କରିପାରୁନାହାନ୍ତି, ନିଜ ନିଜ କାମ କରିପାରୁନାହାନ୍ତି ଠିକ୍ସେ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ବର୍ତ୍ତମାନ।
ଆପଣ ଶୁଣିପାରୁଥିବେ, ଲୋକମାନେ ଠିକ୍ ସେମାନେ କାମ କରିପାରୁନାହାନ୍ତି ଯେହେତୁ ଅତି ଅସହ୍ୟ ଗୁଳୁଗୁଳି ହେଉଛି। ପାଖାପାଖି 40 ଡିଗ୍ରୀରୁ ଉର୍ଦ୍ଧ୍ୱ, ଗତ କିଛି ଦିନ ଧରି 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ଭଦ୍ରକ ସହରାଞ୍ଚଳ ରହୁଛି, ଜିଲ୍ଲା ତମାମ ମଧ୍ୟ ରହୁଛି। ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି?
ଧାମରାରୁ ଆସିଛୁ।
କେମିତି ଖରା ହେଉଛି?
ପ୍ରବଳ।
କ'ଣ ଅସୁବିଧା ହେଉଛି ଆପଣଙ୍କର?
ଖରାରୁ ମଥା ଫଥା ଜାମ୍ ହେଉଛି ଆଉ।
କେମିତି ଆପଣ ଯିବେ?
ଯିବା, ଗାଡ଼ି ଦେଖିକି ଯିବା ଆଉ।